ସର୍ବପ୍ରଥମେ ଦେଶ ବିଦେଶର ଖବର ଜାଣିବାକୁ ହେଲେ ଏ ନ୍ୟୁଜକୁ ସବସ୍କ୍ରାଇବ୍ କରନ୍ତୁ और ବଗଲରେ ଘଣ୍ଟି ଆସିବ, ତାକୁ ଦବାଇ ଦିଅନ୍ତୁ।
ହ୍ୟାଲୋ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍। ଆଜି ମୁଁ କହିବାକୁ ଯାଉଛି କି ଧୋନି और ବିରାଟ କୋଇଲି ଭିତରେ ଦୋସ୍ତିର ବହୁତ କାରନାମା ଆପଣମାନେ ଦେଖିଥିବେ। ତେଣୁ ଆଜି ବିରାଟ କୋଇଲି ଧୋନି ବିଷୟରେ କ'ଣ କହିଛନ୍ତି ୱାର୍ଲଡ଼ କପ୍କୁ ନେଇକରି, ଆପଣ ତା ବିଷୟରେ ପୁରା ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବଗଲରେ ଗୋଟେ ଘଣ୍ଟି ଆସିବ, ତାକୁ ଦବାଇ ଦିଅନ୍ତୁ, ତାକି ମୋର ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ତା'ର, କ'ଣ କହିଛନ୍ତି ବିରାଟ କୋଇଲି ଧୋନି ବାରରେ। ବିରାଟ କୋଇଲି କହିଥିଲେ ଯେ ଧୋନି ଦଳରେ ଥିବା କାରଣରୁ ଟିମ୍ ଇଣ୍ଡିଆ ଅନୁଭବ ମାମଲାରେ ଅନ୍ୟ ଦଳଗୁଡ଼ିକ ମଧ୍ୟରେ ଅଧିକ ଶକ୍ତିଶାଳୀ ନଜର ଆସେ। ଧୋନିଙ୍କ ପାଇଁ ବିରାଟ କୋଇଲି କହିଥିଲେ ଯେ ମୁଁ ତାଙ୍କ ବିଷୟରେ କ'ଣ କହିପାରିବି? ମୁଁ ତାଙ୍କୁ ଦେଖି ମୋ କ୍ୟାରିୟର ଆରମ୍ଭ କରିଛି ଏବଂ ଗତ କିଛି ବର୍ଷ ମଧ୍ୟରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ବହୁତ ନିକଟରୁ ଦେଖିଛନ୍ତି। ମୁଁ ବି ସେ ଭିତରୁ ଜଣେ। ଧୋନି ଭିତରେ ଗୋଟିଏ କଥା ବହୁତ ଖାସ୍ ଅଛି, ଯାହା ଅନ୍ୟ କିଛି ବି କଥା ଅପେକ୍ଷା ବେଶୀ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ପାଇଁ ଦଳର ହିତ ଅନ୍ୟ ସବୁ ଜିନିଷଠାରୁ ବହୁତ ଅଧିକ ଅଟେ। ସେ ସବୁବେଳେ ଦଳ ବିଷୟରେ ଭାବିଥାନ୍ତି। ସେ ଦଳରେ ଥିବାରୁ ଆମ ଦଳର ଅନୁଭବ ମାମଲାରେ ସବୁଠାରୁ ଧୋନି। ଏହା ସହିତ ଯଦି ସେ ଷ୍ଟମ୍ପ ପଛରେ ସେ ନେଉଥିବା ୱିକେଟ୍ କଥା କହିବା, ସେ ୱିକେଟ୍ ମାଧ୍ୟମରେ ଅଧିକାଂଶ ଏମିତି ୱିକେଟ୍ ରହିଛି ଯାହା ମ୍ୟାଚ୍ର ମୋଡ଼ ବଦଳାଇ ଦେଇଛି। ନିକଟରେ ଆଇପିଏଲ୍ରେ ମଧ୍ୟ ସେ ଏମିତିକି ହିଁ କରିକି ଦେଖାଇଛନ୍ତି। ଏହା ସହିତ ବିରାଟ କୋଇଲି କହିଥିଲେ ଯେ ଯଦି ମୁଁ ସଚ୍ଚୋଟତା ସହିତ କହିବି, ଏହା ଦୁର୍ଭାଗ୍ୟପୂର୍ଣ୍ଣ ଯେ ଧୋନିଙ୍କୁ ଏବେ ଅନେକ ଆଲୋଚନାର ସାମ୍ନା କରିବାକୁ ପଡ଼ୁଛି। ମୁଁ ଭାବୁଛି ଯେ ଲୋକମାନଙ୍କ ପାଖରେ ଧୈର୍ଯ୍ୟ ବହୁତ କମ୍ ଅଛି। ଯେମିତିକି ହିଁ ତାଙ୍କର ଗୋଟିଏ ଦିନ ଖରାପ ଯାଉଛି, ଲୋକମାନେ କିଛି କହିଦେଉଛନ୍ତି। କିନ୍ତୁ ସତ୍ୟତା ହେଉଛି ଯେ ଏମ୍.ଏସ୍. ଧୋନି କ୍ରିକେଟ ଜଗତର ବହୁତ ସ୍ମାର୍ଟ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ୱିକେଟ୍ ପଛରେ ଧୋନି କୌଣସି ଅମୂଲ୍ୟ ରତ୍ନଠାରୁ କମ୍ ନୁହନ୍ତି। ସେ ଦଳରେ ଥିବାରୁ ମୋତେ ମୋ କାମ କରିବାକୁ ସ୍ୱାଧୀନତା ମିଳୁଛି। ଏମ୍ଏସ୍ଙ୍କ ଭଳି ଖେଳାଳି ଯଦି ଦଳ ସହିତ ରହୁଛି, ତେବେ ସେ ଅନୁଭବ ଆଧାରରେ ଦଳରେ ଚାର ଚାନ୍ଦ ଲାଗିବ। ତାହେଲେ ବିରାଟ କୋଇଲି ଏ କଥା ଭଲ କହିଛନ୍ତି କି ଖରାପ, ଆପଣମାନେ ଠିକ୍ ବୁଝିପାରୁଥିବେ। ଆପଣମାନେ ଯଦି ଠିକ୍ ବୁଝିପାରୁଛନ୍ତି, ତାହେଲେ କମେଣ୍ଟମେଣ୍ଟ କରିକିରି ଏହାର ଫଳାଫଳ ଆମକୁ କ'ଣ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ଲାଇକ୍ କରିବାକୁ କେବେ ବି ଭୁଲିବେନି ଆଉ କମେଣ୍ଟମେଣ୍ଟ ଜରୁର କରିବେ ଆଉ ସବସ୍କ୍ରାଇବ୍।